ନମସ୍କାର। ଆପଣମାନେ ଜାଣିଛନ୍ତି ଏ କୋଭିଡ଼ର ଯେ ସେକେଣ୍ଡ ଫେଜ୍ ଅଛି, ସେ ବହୁତ ଗୁରୁତର, ବହୁତ ଭୀଷଣ ରୂପ ଧାରଣ କରିଛି ଓଡ଼ିଶାରେ ଏବଂ ତା ସେ ବି ବେଶୀ ଗୁରୁତର ଏବଂ ଭୀଷଣ ରୂପ ଧାରଣ କରିଛି ବାକି ଦେଶରେ। ଗତ 7-8 ଦିନ ଭିତରେ ମୁଁ ଓଡ଼ିଶାରେ ବହୁତ ଅଞ୍ଚଳ ବୁଲିଛି। ଆପଣମାନେ କେତେ ଲୋକ ଜାଣିଛନ୍ତି, ମଝିରେ ଏ 7 ଦିନ ପୂର୍ବ ମୁଁ ନୂଆପଡ଼ା ଜିଲ୍ଲା ଯାଇଥିଲି, କଳାହାଣ୍ଡି ଜିଲ୍ଲା ଯାଇଥିଲି ଏବଂ ବଲାଙ୍ଗୀର ଜିଲ୍ଲା ଯାଇଥିଲି। ଗତ ରବିବାରକୁ ମୁଁ ଭଦ୍ରକ ଜିଲ୍ଲା ଯାଇଥିଲି ଏବଂ ବାଲେଶ୍ୱର ଜିଲ୍ଲା ଯାଇଥିଲି। ଏସବୁ ଜିଲ୍ଲା ଗସ୍ତ କରିକି ଏବଂ ଅନ୍ୟ ରିଭ୍ୟୁ କରିକି ମୁଁ ଦେଖୁଛି କି ବହୁତ ଲୋକ କୋଭିଡ଼ କଟକଣାକୁ ପାଳନ କରୁଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ହେଲେ ବି ଗୋଟେ ସବଷ୍ଟାନ୍ସିଆଲ ନମ୍ବର ଅଫ୍ ଲୋକ ଅଛନ୍ତି ଯେଉଁମାନେ କୋଭିଡ଼ କଟକଣାକୁ ପାଳନ କରୁନାହାନ୍ତି। ମୁଁ ତାଙ୍କୁ ଅପିଲ କରୁଛି କି ସେମାନେ କୋଭିଡ଼ କଟକଣାକୁ ପୁରା 100% ପାଳନ କରନ୍ତୁ। ବିଶେଷ କରି ତିନି ପ୍ରକାର କଟକଣା। ଗୋଟେ ଆମ ରାଜ୍ୟ ସରକାର ଯେ କରିଛନ୍ତି night curfew and weekend shutdown, specified ଏରିଆରେ ଅଛି, ଆପଣମାନେ ଜାଣୁଛନ୍ତି। ତାକୁ ଭଲ ଭାବରେ ପାଳନ କରିବା ପାଇଁ ମୁଁ ସମସ୍ତଙ୍କୁ ଅପିଲ କରୁଛି। ଦ୍ୱିତୀୟ, ମାସ୍କ ପିନ୍ଧିବା। ଆପଣମାନେ ଜାଣିଛନ୍ତି, ଏଟା ସବୁଠୁ ସୁଗମ ତରିକା ଅଛି କି କୋଭିଡ଼ ନ ବଢ଼ୁ। ଯଦି ଆମେ ସମସ୍ତେ ମାସ୍କ ପିନ୍ଧିବା ସବୁବେଳେ, କୋଭିଡ଼ ବଢ଼ିବ ନାହିଁ। ପୁରା ପୃଥିବୀରେ ଯେ ରିସର୍ଚ୍ଚ ହେଇଛି, ସାଇଣ୍ଟିଷ୍ଟ ମାନେ ସମସ୍ତେ କହୁଛନ୍ତି ଏ ୱାନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ କାମ ଅଛି ମାସ୍କ ପିନ୍ଧିବା। ଯଦି ସମସ୍ତେ ସବୁବେଳେ ମାସ୍କ ପିନ୍ଧିବେ, କୋଭିଡ଼ ବଢ଼ିପାରିବ ନାହିଁ। ସେଥିପାଇଁ ମୋର ଅପିଲ ଅଛି କି ମାସ୍କ ପିନ୍ଧନ୍ତୁ। ତୃତୀୟ ଅଛି ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କେଉଁଠି ଗହଳି ନ କରିବା। ଆମ ମାର୍କେଟ ଏରିଆରେ ବହୁତ ଜାଗାରେ ବହୁତ ଗହଳି ହେଇଯାଉଛି, ଅନ୍ୟ ବି ଇନଷ୍ଟିଚ୍ୟୁସନାଲ ସେଟିଂରେ ବହୁତ ଗହଳି ହେଇଯାଉଛି। ଆମର ଗାଇଡେନ୍ସ କହୁଛି କି ପ୍ରେଫରେବଲି 2 ମିଟର ଦୂରିଆ ଏକ ଦୁସରେ ସେ ରହିବା କଥା। ବହୁତ ଜାଗାରେ, ବହୁତ ଇନଷ୍ଟିଚ୍ୟୁସନରେ, ବହୁତ ଦୋକାନୀରେ, ବହୁତ କୋଚିଂ ଇନଷ୍ଟିଚ୍ୟୁସନରେ ଏହାର ପାଳନ ହେଉନି। ଦେଖନ୍ତୁ, ପୁଲିସର ସୃଷ୍ଟି କରାଯାଇଛି ବଡ଼ କାମ ପାଇଁ, କ୍ରାଇମ୍ ଧରିବା, ଚୋର ଧରିବା। ସେ କାମ କଲେ ଆମେ ବିଶେଷ ସାଟିସ୍ଫ୍ୟାକ୍ସନ୍ ପାଉ। ଆମ ପାଇଁ ସବୁଠୁ ସାଟିସ୍ଫ୍ୟାକ୍ସନ୍ର ଜିନିଷ ଥାଏ ଯଦି ଗୋଟେ ଅନଡିଟେକ୍ଟେଡ୍ କ୍ରାଇମ୍ ହେଇଛି, ଯାକୁ ଆମେ ଡିଟେକ୍ଟ କରିପାରିବୁ, କି ଗୋଟେ କ୍ରିମିନାଲ ଅଛି, ଲକୁ ଇଭେଡ୍ କରୁଛି, ତାକୁ ଧରିପାରିବୁ। ଏଇଟା ଆମର ପ୍ରଫେସନାଲ କାମ। ସେ କାମ କଲେ ଆମକୁ ଭାରି ଖୁସି ଜଣାପଡ଼ୁଛି। ଆପଣଙ୍କୁ ମାସ୍କ ନ ପିନ୍ଧିବା ପାଇଁ ଧରିବା, ଆପଣଙ୍କୁ ଗହଳି କରିବା ପାଇଁ ଧରିବା କିମ୍ବା ଆପଣଙ୍କୁ ସଟଡାଉନ୍ କିମ୍ବା କର୍ଫ୍ୟୁ ଭୟଲେଟ୍ କରିବା ପାଇଁ ଧରିବା ଆମକୁ ବିଶେଷ ପ୍ରଫେସନାଲ ସାଟିସ୍ଫ୍ୟାକ୍ସନ୍ ଦେଉନି, ଦୁଃଖ ଦେଉଛି। ହେଲେ ବି ଆମେ ବାଧ୍ୟ ଆପଣଙ୍କ ଇଣ୍ଟରେଷ୍ଟରେ, ଓଡ଼ିଶା ଇଣ୍ଟରେଷ୍ଟରେ କି ଆମେ ସେ ଯେତେ ରେଷ୍ଟ୍ରିକ୍ସନ୍ କରାଯାଇଛି, ସେ ସମସ୍ତ ରେଷ୍ଟ୍ରିକ୍ସନ୍କୁ ଆମେ ଖୁବ୍ ଭଲ ଭାବରେ ଇନଫୋର୍ସମେଣ୍ଟ କରିବୁ, କରିଛୁ, ଆଉ କଡ଼ା ଭାବରେ ଇନଫୋର୍ସମେଣ୍ଟ କରିବୁ। ମୁଁ ଟିକେ ଜଣାଇବାକୁ ଚାହେଁ ଏବେ ପର୍ଯ୍ୟନ୍ତ କ'ଣ କ'ଣ କରିଛୁ ଏ ମାସରେ। ଖାଲି ଅପ୍ରିଲ ମାସରେ ମୁଁ କଥା ଜଣାଇବାକୁ ଚାହେଁ। ଖାଲି ମାସ୍କ ନ ପିନ୍ଧିବା ପାଇଁ ଆମେ 1.5 ଲାଖ ଲୋକକୁ ପ୍ରସିକ୍ୟୁଟ୍ କରିଛୁ କିମ୍ବା ଫାଇନ୍ କରିଛୁ। ଏ ଅପ୍ରିଲ ମାସରେ 5 କୋଟି 24 ଲକ୍ଷ ଉର୍ଦ୍ଧ୍ୱ ପଇସା ଆଦାୟ କରାଯାଇଛି ଖାଲି ମାସ୍କ ନ ପିନ୍ଧିବା ଫାଇନ୍ରେ। ସିମିଲାରଲି ସୋଶାଲ ଡିଷ୍ଟାନ୍ସିଂ ପାଇଁ ଫାଇନ୍ କରିଛୁ। ଟୋଟାଲ ମାସ୍କ ଏବଂ ସୋଶାଲ ଡିଷ୍ଟାନ୍ସିଂ ମିଶିକି ଆମେ 5 କୋଟି 66 ଲକ୍ଷ 65 ହଜାର ସେ ଉର୍ଦ୍ଧ୍ୱ ଫାଇନ୍ କରିଛୁ। ଆମେ ଚାହୁଁଛୁ ସମସ୍ତେ ଏହାକୁ ପାଳନ କରନ୍ତୁ। ସିମିଲାରଲି ଆମେ 350 ଦୋକାନୀ କିମ୍ବା କୋଚିଂ ଇନଷ୍ଟିଚ୍ୟୁଟ୍ କିମ୍ବା ଅଦର ଇନଷ୍ଟିଚ୍ୟୁଟ୍ ବନ୍ଦ କରିଦେଇଛୁ, ସିଲ୍ କରିଦେଇଛୁ। କାହିଁକି? ସେଠି ବହୁତ ଗହଳି ହେଉଥିଲା। ଆମେ ଏ ମାସରେ ହିଁ 418 ଜଣଙ୍କୁ ଗିରଫ କରିଛୁ ଏ ଖାଲି କୋଭିଡ କଟକଣା ନ ମାନିବା ପାଇଁ। ପୁଣି ମୁଁ କହୁଛି, ଆମ ଜମା ଇଚ୍ଛା ନାହିଁ। ଆମକୁ ଗିରଫ କରିବାକୁ ବହୁତ ଲୋକ ଅଛନ୍ତି, NBW warrant ଅଛି, କ୍ରାଇମ୍ କରିଛନ୍ତି। ତାଙ୍କୁ ଗିରଫ କଲେ ଆମକୁ ସାଟିସ୍ଫ୍ୟାକ୍ସନ୍ ହୁଏ ପ୍ରଫେସନାଲ। ଆମେ ଦୁଃଖ ସାଙ୍ଗେ କରୁଛୁ, ବଟ୍ କରୁଛୁ। 18,000 ସେ ବେଶୀ ଗାଡ଼ି ସିଜ୍ କରିଛୁ ଏ ଅପ୍ରିଲ ମାସରେ। ଆମେ 7 କୋଟି ସେ ବେଶୀ ସେ ଗାଡ଼ି ମାନେ ସେ ଫାଇନ୍ ଆଦାୟ କରିଛୁ। ଆମେ 1300 ସେ ବେଶୀ ଏକ୍ସାଇଜ ମାମଲା ଏ ପିରିୟଡ଼ରେ ରୁଜୁ କରିଛୁ। ଏସବୁ କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଖୁସି ନୁହେଁ ଏ କାମ କରିକି। ଆମ ପାଇଁ ଖୁସି ମାନେ ପ୍ରଫେସନାଲ ସାଟିସ୍ଫାକ୍ସନ୍ ହୁଏ ଯେତେବେଳେ କ୍ରାଇମ୍ ଧରିବୁ, କ୍ରିମିନାଲ ଧରିବୁ। ବଟ୍ ଦେଶ ରକ୍ଷା ପାଇଁ, ରାଜ୍ୟ ରକ୍ଷା ପାଇଁ, ଆପଣଙ୍କ ରକ୍ଷା ପାଇଁ ଏ କରିବାକୁ ବାଧ୍ୟ। ମୋର ପୁଣି ଆପଣ ସେ ଅପିଲ ଅଛି, ଦୟା କରିକେ ସବୁବେଳେ ମାସ୍କ ପିନ୍ଧନ୍ତୁ, 5 ଫିଟ୍ 6 ଫିଟ୍ର ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ରାତିର ଯେ ନାଇଟ୍ କର୍ଫ୍ୟୁ ଅଛି କିମ୍ବା ୱିକେଣ୍ଡ ସଟଡାଉନ୍ ଅଛି, ତାକୁ ଭଲ ଭାବରେ ପାଳନ କରନ୍ତୁ। ନହେଲେ ଆମେ ବାଧ୍ୟ ଆପଣଙ୍କ ବିରୁଦ୍ଧ କାର୍ଯ୍ୟବାହୀ କରିବାକୁ, ଯେଉଁଟା ଫାଇନ୍ ହେଇପାରେ, ଅରେଷ୍ଟ ହେଇପାରେ, କେସ୍ ହେଇପାରେ। ସେଟା ଅନପ୍ଲେଜେଣ୍ଟ କାମ, ଆମେ ଚାହୁଁନୁ। ପୁଣି ମୁଁ ଆପଣଙ୍କୁ ଅପିଲ କରୁଛି କି ଆପଣମାନେ ସମସ୍ତେ ନିଜ ରକ୍ଷା ପାଇଁ ଏବଂ ଓଡ଼ିଶା ରକ୍ଷା ପାଇଁ ଏ ତିନିଟା ଯେ ମେନ୍ ଜିନିଷ ଅଛି, ମାସ୍କ ପିନ୍ଧିବା, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ସରକାରର ଯେ ଲକଡାଉନ୍ କିମ୍ବା କର୍ଫ୍ୟୁ ଅଛି ତାକୁ ପାଳନ କରିବାର ବ୍ୟବସ୍ଥା କରନ୍ତୁ। ଧନ୍ୟବାଦ।